ଅବ୍ୟବସ୍ଥା ଘେରରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ। ବାହାରୁ ଚକାଚକ, ଭିତରେ ସମସ୍ୟାର ପାହାଡ଼। ଟିକେ ନଜର ପକାନ୍ତୁ ଏହି 6 ମହଲା ବିଲ୍ଡିଂକୁ, ଯେଉଁଥିରେ ରହିଛି ସ୍ତ୍ରୀ ଓ ପ୍ରସୂତି ବିଭାଗର ଲେବର ରୁମ୍, ଏସ୍ଏନ୍ସିୟୁ, ଓଟି ଏବଂ ଗାଇନିକ୍ ୱାର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ମାତ୍ର ଏଠି ଦେଖାଦେଇଛି ପାଣି ସମସ୍ୟା। ପିଇବା ପାଣି ସହ ଲାଟ୍ରିନ୍ ବାଥରୁମ୍ରେ ବି ପାଣି ଆସୁନଥିବାରୁ ନାକେଦମ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଏଣୁ ବାହାରୁ ଯାଇ ପାଣି ଆଣି ଯେନତେନ ପ୍ରକାରେ ଚଳୁଥିବା ଅଭିଯୋଗ କରିଛନ୍ତି ରୋଗୀ ସମ୍ପର୍କୀୟ।
ରାତି 2ଟା ବେଳେ ଆମେ ଆସିଲୁ ଡେଲିଭରି ପେସେଣ୍ଟ ନେଇକି। ତାପରେ ଦେଖୁଛି ତ ପାଣି ନାହିଁ, 2ଟା ପାଖରୁ ଏତେ ପର୍ଯ୍ୟନ୍ତ ପାଣି ନାହିଁ। ବାଥରୁମ୍ ପୁରା ଅସନା ହେଇଗଲାଣି, ଆଉ ରାସ୍ତା ପୁରା ଖରାପ ହେଇଗଲାଣି। ଆଉ ପାଣି ପିଇବା ପାଇଁ ଆଉ ସ୍ନାନ କରିବା ପାଇଁ ମାନେ ପୁରା କିଛି ଅସୁବିଧା ହେଉଛି। ସବୁ ବାହାରୁ ସବୁ ସିଆଡ଼ୁ ଯାଇକି ପାଣି ଆଣୁଛନ୍ତି।
ଗଲା କାଲି ରାତି କତିରୁ ନଥିବ, ମୁଁ ତ ଏଇ ସକାଳେ ଆସି ସିରିଏଲ୍ କଲାବେଳକୁ ସେଠି ଠିଆ ବି ହେଇ ହେଉନି, ରୋଗୀ ବି ହଇରାଣ ହେଉଛନ୍ତି। ଆଉ ପାଣି ନାହିଁ, ଆଉ ପାଣି ନାହିଁ, କିସ କରିବେ? ଆଉ ବାହାରୁ ଯାଇକି ଆଣୁଛନ୍ତି, ଆଉ ମେଡ଼ିସିନ ଖାଇବା ନାଗି ବାହାରୁ ଆଣୁଛନ୍ତି।
ପାଣି ପାଇଖାନାରେ ନାହିଁ ବା ପିଇବା ପାଣି ନାହିଁ। ସିରିଏଲ ଦେଇକି ଯାଇଥାଉଛୁ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ନାକା ଦୂର ବାଟକୁ। ଚଲା କହୁଛନ୍ତି ଘଣ୍ଟେ 2 ଘଣ୍ଟା ପରେ ପାଣି ଆସିବ, ବ୍ୟସ୍ତ ନ ହେବ ନା। ସୁବିଧା ହେଉଛି ଆମେ ଡେଲିଭରି କତିରେ ରହିବା ନା ପାଣି ଆଣିବାକୁ ଯିବା।
ଇଏ ତ ଗଲା ପାଣି ସମସ୍ୟା। ଏବେ ଯିବା ମେଡିସିନ ୱାର୍ଡ ପାଖକୁ। ଏଠି ରୋଗୀଙ୍କ ଯିବା ଆସିବା ପାଇଁ ଲାଗିଛି ଲିଫ୍ଟ। ହେଲେ ଇଏ କ'ଣ? ଲିଫ୍ଟ ବାହାରେ କାଗଜ ମରାଯାଇଛି, ଲେଖାଯାଇଛି ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ ଦୁଃଖିତ। ଆଜକୁ ମାସେ ହେଲାଣି ଅଚଳ ହୋଇପଡ଼ିଛି ଲିଫ୍ଟ। ସେପଟେ ରୋଗୀଙ୍କୁ ବଡ଼ କଷ୍ଟରେ ଷ୍ଟ୍ରେଚରରେ ପାହାଚରେ ବୋହି ନେଉଛନ୍ତି ରୋଗୀ ସମ୍ପର୍କୀୟ। ଉପରୋକ୍ତ ସମସ୍ତ ସମସ୍ୟା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ପାଣି ସମସ୍ୟାର ସମାଧାନ ଶୀଘ୍ର ହୋଇଯିବ। ସେପଟେ ଲିଫ୍ଟ ଖରାପ ଥିବା ନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ସୂଚନା ଦେଇଛନ୍ତି।
ମୁଣ୍ଡ ବୁଲାଉଛି, ଗୋଡ଼ ହାତ ମରିଯାଉଛି। ଏଇ ଲିଫ୍ଟ ଖରାପ ଅଛି। ଏଇ ଉପର ଏଇ ବାଟେ ପେଲି ନେବା। ଆଉ କ'ଣ କରିବି? ଆଉ କ'ଣ କରିବ, ନେଇକି ଯିବି ଆଉ।
ମ୍ୟାନେଜର ସହିତ କଥାବାର୍ତ୍ତା ହେଇଥିଲି। ମ୍ୟାନେଜର କହିଲେ ସେ ମୋଟର କ'ଣ ପୋଡ଼ିଯାଇଛି, ତେଣୁ ସେମାନେ ଡାକିଛନ୍ତି, ସେ ଆସିକି ତିଆରି କରିଦେଇଥିଲେ। ଲିଫ୍ଟ ପାଇଁ ଆମେ ଅଲରେଡ଼ି କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛୁ। କଲେକ୍ଟର ସେଟାକୁ ସେ ବିଭାଗୀୟ ଯନ୍ତ୍ରୀଙ୍କୁ କହିଛନ୍ତି, ସେ ସେଟାକୁ ଦେଖିବେ, ବୋଧେ 3-4 ଦିନ ଭିତରେ ସେଇଟା ଠିକ୍ ହେଇଯିବ।
ବାଲେଶ୍ୱର ମେଡ଼ିକାଲର ଅବ୍ୟବସ୍ଥା ଚର୍ଚ୍ଚା ପିଛା ଛାଡ଼ୁନାହିଁ। କେତେବେଳେ ମେଡ଼ିକାଲ ପରିସରରୁ ମୋଟରସାଇକେଲ ଓ ପିଲା ଚୋରିକୁ ନେଇ ଚର୍ଚ୍ଚା, ତ ଆଉ କେତେବେଳେ ମେଡ଼ିକାଲ ୱାର୍ଡ଼ରେ ରୋଗୀ ତଳେ ଶୋଇଥିବାକୁ ନେଇ ଚର୍ଚ୍ଚା, ପୁଣି ଆଉ କେତେବେଳେ ୱାର୍ଡ଼ମାନଙ୍କରେ ପାଣି ଆସୁନଥିବା ଏବଂ ଲିଫ୍ଟ ଚାଲୁନଥିବାର ନେଇ ଚର୍ଚ୍ଚାକୁ ରହିଛି। ତେବେ ଏସବୁ ସମସ୍ୟାର କେବେ ସମାଧାନ ହେବ ଏବଂ ଏଠାକୁ ଆସୁଥିବା ରୋଗୀ କେବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ତାହାକୁ ନେଇ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।